ମଧ୍ୟ ରହିଛନ୍ତି। ସେଇ ପ୍ରଭୁଙ୍କୁ ସମର୍ପିତ ହେଇଥିବା ଆତ୍ମାଟିଏ ପ୍ରଭୁ ଯେତେବେଳେ ଖୋଜିଥାନ୍ତି, ପ୍ରଭୁ ଯେତେବେଳେ ପାଆନ୍ତି ସମର୍ପିତ ହୃଦୟଟିଏ, ସେତିକି ବେଳେ ପ୍ରଭୁ ତାଙ୍କର ସତ୍ତାକୁ ଅନୁଭବ କରିବାକୁ ସେଇ ଭକ୍ତକୁ ସୁଯୋଗ ଦେଇଥାନ୍ତି। ଆପଣଙ୍କ ନାଁ କ'ଣ?
ମିତାରାଣୀ ବେହେରା, ମୟୂରଭଞ୍ଜ।
ମୟୂରଭଞ୍ଜରୁ ଏତେ ଦୂରରୁ ଆସିଛନ୍ତି?
ଆଜ୍ଞା।
ଏତେ ଦୂରରେ ରହି ପ୍ରଭୁଙ୍କ ଜଗନ୍ନାଥଙ୍କ କଥା ମନେ ପଡେ?
ବହୁତ ମନେ ପଡେ। ମୁଁ ପ୍ରଭୁଙ୍କର ବହୁତ ବଡ ଭକ୍ତ। ମୁଁ ପ୍ରଭୁଙ୍କୁ ଯେତେବେଳେ ଯାହା ମାଗିଛି, ପ୍ରଭୁ ମତେ କେବେ ନିରାଶ କରିନାହାନ୍ତି।
ପ୍ରଭୁ ତ ଦିଅନ୍ତିନି?
ନିହାତି, ନିହାତି। ମୁଁ କେବେ ବି ମାନିବିନି ଯେ ପ୍ରଭୁ ଶୁଣନ୍ତିନି ବୋଲି। ପ୍ରଭୁ ନିଶ୍ଚୟ ଶୁଣନ୍ତି।
ସମସ୍ତେ କୁହନ୍ତି ପ୍ରଭୁଙ୍କର କାନ ନାହିଁ, ଶୁଣୁଛନ୍ତି କୋଉ ବାଟେ?
ନା, ପ୍ରଭୁ ନିଶ୍ଚୟ ଶୁଣନ୍ତି। ମୁଁ କେବେ ବି ଅବିଶ୍ୱାସ କରିବିନି ଯେ ପ୍ରଭୁ ଶୁଣନ୍ତି ନାହିଁ ବୋଲି।
ପ୍ରଭୁଙ୍କ ସତ୍ତାକୁ ଯିଏ ଅନୁଭବ କରିଛି, ପ୍ରଭୁଙ୍କ ମାର୍ଗକୁ ଯିଏ ଥରେ ଆସିଛି, ତା ହାତ ଝିଙ୍କି କାଢ଼ିଲେ ବି ସେ ଆଉ କଦାପି ଅନ୍ୟ ମାର୍ଗକୁ ଯାଇନଥାଏ। ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଭକ୍ତି, ଜଗନ୍ନାଥଙ୍କ ପ୍ରତି ପ୍ରୀତି। ଆପଣଙ୍କୁ ଯେତେ ଯାହା କହିଲେ ବି ଆପଣ କହିବେ ଜଗନ୍ନାଥ ନିଶ୍ଚିତ ଭାବରେ ଲୀଳା କରୁଛନ୍ତି।
ଶୁଣନ୍ତି, ନିଶ୍ଚୟ ଶୁଣନ୍ତି। ଯେତେ ଯାହା କହିଲେ ବି ମୁଁ ସେଇ ଗୋଟେ କଥା କହିବି, ଜଗନ୍ନାଥ ନିଶ୍ଚୟ ଶୁଣନ୍ତି।
କ'ଣ ଆପଣଙ୍କର ଶୁଣିଛନ୍ତି ସେମିତି ଗୋଟେ ଅନୁଭୂତି କହିଲେ?
ମୋର ମନେ ଥିଲା ମୁଁ ଟିକେ ପ୍ରଭୁଙ୍କର ସେବା କରନ୍ତି କି କେବେ। ଏଇ ଯୋଉ ଆସିଛି, ଆଜି ସକାଳେ ଆମେ ଯାଇଛେ ସେଇ ନିର୍ମାଲ୍ୟ ଖୋଳା ଆଡ଼େ, ମୋ ପିଲାମାନେ, ମୁଁ, ମୋ ସ୍ୱାମୀକୁ ଆମେ ସୁଯୋଗ ପାଇଲୁ ଯେ ପ୍ରଭୁଙ୍କ ପାଇଁ ଆଜି କିଛି ଫୁଲ ତୋଳିଛୁ। ମୋର ଏଇଟା ବହୁତ ବଡ଼ ଅଭିଜ୍ଞ। ଆଉ କ'ଣ କହିବି ଠାକୁରଙ୍କ ବିଷୟରେ, ଯେତେ କହିଲେ ବି ତ କିଛି କମ ହବନି।
ଜୀବନକୁ ନେଇକି ଯେଉଁ ଘଟଣା ସଂସାର କରିଛନ୍ତି, ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ସର୍ବଦା ଦେଖୁଥିବେ। ଭକ୍ତମାନେ କେତେ ସୁନ୍ଦର ଅନୁଭୂତିର କଥା କୁହନ୍ତି, ମହାପ୍ରଭୁ ଆମକୁ ଏମିତି ପ୍ରକାର ସାହାଯ୍ୟ କରିଛନ୍ତି, ଏମିତି ମହାପ୍ରଭୁଙ୍କ ଅନୁଭବ ଆମେ କରୁଛୁ, ଯାତ୍ରାରେ ହଉ, ରାସ୍ତାଘାଟରେ ହଉ, ଘରେ ହଉ, ଦୁଃଖଦ ସମୟରେ ହଉ। ସେମିତି ଗୋଟେ ଘଟଣା ଆପଣ କହିଲେ।
ଅଛି। ଏବେ ଯୋଉ ପୁରୀ ଆସୁଥିଲେ ଆମେ ଗତକାଲି, ଆମେ ବାରିପଦାରୁ ଘରୁ ବାରିପଦା ଆସିଲୁ ବାଇକରେ। ହଠାତ୍ ଗୋଟେ କୁକୁର ଏମିତି ବେଗରେ ଆସିଲା ଯେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଖି ବୁଜି ଦେଇଛୁ। ତାପରେ ଆଖିଟା ଖୋଲିଲା, କୁକୁର ପୁରା ଧୀର ସ୍ଥିର ଭାବରେ ଛିଡ଼ା ହୋଇଛି। ମୁଁ ସେଇଠି କହିଲି, ଦେଖିଲ ପ୍ରଭୁ ଆମକୁ ବଞ୍ଚେଇ ଦେଲେ। ଯଦି କୁକୁରଟା ଆମ ଗାଡ଼ିରେ ବାଡ଼େଇ ଯାଇଥାନ୍ତା, ଆମେ ଦୁଇ ଜଣଙ୍କର ଅବସ୍ଥା କ'ଣ ହୋଇଥାନ୍ତା? ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ଘରୁ ବାହାରିଲେ, ଘରେ ଯୁଆଡ଼େ ଯାହା କଲେ ବି ପ୍ରଭୁଙ୍କୁ ଡାକେ। ମୁଁ ସେଇଠୁ ବିଶ୍ୱାସ କଲି, ଦେଖିଲ ଆମ ପଛର ପ୍ରଭୁଙ୍କର ହାତ ନିଶ୍ଚୟ ଅଛି।
ଆପଣ କହିବା କଥା, ଘରୁ ପାଦ କାଢ଼ିଲା ମାନେ ନିଶ୍ଚିତ ମହାପ୍ରଭୁଙ୍କୁ ଯଦି ଏ ଶରୀର ସମର୍ପି ଦେଇଥିବା, ଯେତେ ବଡ଼ ଦୁଃଖ, ଯେତେ ବଡ଼ ସଙ୍କଟ ଆସୁ, ମହାପ୍ରଭୁ ଆଗରେ ଠିଆ ହେବେ।
ନିହାତି ଆଗରେ ଛିଡ଼ା ହୁଅନ୍ତି ସବୁ ସମୟରେ, ସବୁ ବିପଦରେ।
ପୁରୀ କି କେବେ କେବେ ଆସନ୍ତି ଆପଣ ଦର୍ଶନ କରିବାକୁ?
ଏଇଟା ଟିକେ ମହାପ୍ରଭୁ ମୋର ବିଳମ୍ବ କରିଦେଲେ। ବର୍ଷେ ପରେ ଆଜି ପୁଣି ଏଇ କାର୍ତ୍ତିକ ମାସରେ ଆସିଛି। ଗତ ବର୍ଷ ଏଇ କାର୍ତ୍ତିକ ମାସରେ ଆସିଥିଲି, ଏବେ ପୁଣି ଏଇ କାର୍ତ୍ତିକ ମାସରେ ହିଁ ଆସିଛି।
ମହାପ୍ରଭୁ ବିଳମ୍ବ କରିଦେଲେ ନା ଆପଣ କର୍ମ ଭିତରେ ରହିଗଲେ?
ମୁଁ ଡାକିଛି, ଏଇ ଯେ ମାସେ ହବ ମୁଁ ପ୍ରବଳ ଟିକେ ଡାକିଲି ପ୍ରଭୁଙ୍କୁ, ପ୍ରଭୁ ମୋତେ ଟିକେ କାର୍ତ୍ତିକ ମାସର ଦର୍ଶନ ଦିଅନ୍ତୁ, କିନ୍ତୁ ପ୍ରଭୁ ଦେଲେ।
କାର୍ତ୍ତିକ ମାସରେ ପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ଏ ମାସ ହେଉଛି ଦାନର ମାସ, ଏ ମାସ ହେଉଛି ପୁଣ୍ୟର ମାସ। ଏ ମାସକୁ ସମସ୍ତେ ଚାହିଁଥାନ୍ତି କାଳିଆଙ୍କର ଟିକେ ଦର୍ଶନ ଆସି କରିବେ ବୋଲି।
ଆଜ୍ଞା।
ଆଜି ଦର୍ଶନ କଲେ?
ଆଜ୍ଞା, କରିଛି, ଆଜି କରିଛି, ଗତକାଲି ବି କରିଛି।
ଆଜିର ଦର୍ଶନର ଗତକାଲିର ଦର୍ଶନର କିଛି ଫରକ ଅନୁଭବ କଲେ ନା ସେମିତି କାଳିଆ ଆପଣଙ୍କୁ ଦର୍ଶନ ଦେଲେ?
ନା, ଦର୍ଶନ ଦେଇଛନ୍ତି। ଯେମିତି ଚାହୁଁଥିଲି ପ୍ରଭୁ ମୋତେ ଠିକ ସେଇଭଳି ଦର୍ଶନ ଦେଇଛନ୍ତି। ଭଲ ଭାବରେ ଦର୍ଶନ ମୁଁ ପାଇଛି।
ସେଇ ଭଲ ଦର୍ଶନ ପାଇଁ ଆସିଥିଲେ, ଚିନ୍ତା କରି ଭଲ ଦର୍ଶନ ପାଇଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଭକ୍ତଙ୍କ ପାଖରେ ଥାଏ ଭକ୍ତି, ଭକ୍ତଙ୍କ ପାଖରେ ଥାଏ ଭଗବାନଙ୍କ ପ୍ରତି ବିଶ୍ୱାସ। ଆସନ୍ତୁ, ଏ ସିଂହଦ୍ୱାର ହେଉଛି ସେଇ ପ୍ରଭୁଙ୍କର ଦ୍ୱାର, ଯେଉଁ ଦ୍ୱାରରେ ଠିଆ ହେଇଗଲେ ପ୍ରଭୁଙ୍କ କଥା ମନେ ପଡ଼େ, ଯେଉଁ ଦ୍ୱାରରେ ଠିଆ ହେଇଗଲେ ପ୍ରଭୁଙ୍କର ଭାବ ସ୍ୱତଃ ଆସିଥାଏ। ଏ ମାଟିକି, ଏ ଧୂଳିକି ସମସ୍ତେ ମୁଣ୍ଡରେ ଧାରଣ କରନ୍ତି, ଏଥିପାଇଁ ଏ ଶରୀର ଜଗନ୍ନାଥମୟ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର ବ୍ଲକ, ବଜ୍ରଗଡ଼ ପଞ୍ଚାୟତ, ଶଙ୍ଖମୂଳ ଗ୍ରାମ, ରବି ନାରାୟଣ ପ୍ରଧାନ।
ସମ୍ପୂର୍ଣ୍ଣ ଠିକଣା ଆପଣ ଦେଇଦେଲେ ନାଇଁ? ଯାହା ହଉ, ଏଠି କୋଉ ଠିକଣାରେ ଆପଣ ଚଳିବାକୁ ଚାହାନ୍ତି?
ଏଠି ଜଗନ୍ନାଥଙ୍କର ପାଦଚରଣରେ ଲୀନ ହୋଇ ତାଙ୍କ ଠିକଣାରେ ବଞ୍ଚିବାକୁ ଚାହୁଁଛି। ଆଉ
ମଣିଷର ସବୁ ନାମ, ଗୋତ୍ର, ଠିକଣା ସବୁ ବଦଳି ଯାଏ ଏ କ୍ଷେତ୍ରରେ।
ଆଜ୍ଞା।
ଏକଥା ଜାଣିଛନ୍ତି?
ଆଜ୍ଞା।
ଜଗନ୍ନାଥଙ୍କୁ ଆପଣ ଯୋଉ ଦର୍ଶନ କରିବାକୁ ଆସୁଛନ୍ତି ପୁରୀ, ପ୍ରାୟ ଆସନ୍ତି ନା ଯେତେବେଳେ ଚିନ୍ତା କଲେ କି ମହାପ୍ରଭୁ ଡାକିଲେ ଆପଣ ଆସନ୍ତି?
ନାଇଁ, ବର୍ତ୍ତମାନ ତ ଗୋଟେ ବର୍ଷ ହବ ଆମେ ଆସିବୁ ଆସିବୁ ହେଇ ଭାବିଥିଲୁ, ମର୍ଣ୍ଣିଂ ୱାକ୍ କରୁଥିଲୁ। ଆଜି ବି ସକାଳ 4:30ରୁ ମର୍ଣ୍ଣିଂ ୱାକ୍ କରିବାକୁ ଗଲୁ, ଭାବିଲୁ ଯେ ଆଜି ଯିବା। ସେଠୁ ଏମିତି ହେଇ 5 ଜଣ ବର୍ତ୍ତମାନ ଆସିଛୁ। ସେ ବର୍ତ୍ତମାନ 12ଟାରେ ବାହାରିଲୁ ଘରୁ, ବୋଲେ ସନ୍ଧ୍ୟା ଦର୍ଶନ କରିବା। ମୋର ମୁଖ୍ୟ କଥା ହେଲା ମୁଁ ଆପଣଙ୍କ ଏଇ ଟିଭି ଚ୍ୟାନେଲରେ ସାକ୍ଷାତକାର କିଛି କହିବା।
ଯାହା ହଉ, ଜଣେ ଭକ୍ତଙ୍କୁ ଆମେ ପାଇଛୁ, ପୁରୀକି ଆସିଛନ୍ତି, ଦର୍ଶନ ତ ନିଶ୍ଚିତ କରିବେ, ତା ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିରେ କିଛି ଆପଣ ପ୍ରକାଶ କରିବେ। ମନର କଥା ରହିଛି, କ'ଣ ଆପଣଙ୍କର ମନର କଥା ରହିଛି ଆମେ ଜାଣିବା, ଆମର ଭକ୍ତ ବନ୍ଧୁମାନେ ଜାଣିବେ।
ତୁମରି ନା ଗୀତଟି ପଦୁଟିଏ
ଭକ୍ତିର କଥା ସୁନ୍ଦର ଭାବରେ ଭକ୍ତ ଚାହିଁ ରହିଛନ୍ତି। ହେଲା, ଅନୁଭବ କରିଥିବା ଭକ୍ତ ସେ ପ୍ରଭୁଙ୍କ କଥା କହିବ। ଆରମ୍ଭ କରନ୍ତୁ ଭକ୍ତିର କଥାକୁ ନେଇ।
ଆଜ୍ଞା, ପଦୁଟିଏ ଗୀତ ବୋଲି
କ'ଣ କହିବେ ତମକୁ?
ଆଜ୍ଞା।
ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ରହିବା।
ମୋର ପ୍ରଥମ ଅନୁଭୂତି ହେଲା କୋଭିଡ଼ 2020 ମସିହା ଜୁନ୍ 21 19 9 ତାରିଖ, ଜୁନ୍ 9 ତାରିଖ, ଜୁନ୍ 9 ତାରିଖରେ ମୋର କୋଭିଡ଼ ହେଲା। ମୁଁ ମେଡ଼ିକାଲରେ ଭର୍ତ୍ତି ହେଲି, ଗୋଟେ ମାସ ରହିଲି ମେଡ଼ିକାଲରେ, ଅକ୍ସିଜେନରେ ବି ରହିଲି। ଅକ୍ସିଜେନ୍ ଲେବୁଲ୍ ମୋର 45 ହେଇଯାଇଥିଲା। ଡାକ୍ତର ଆଶା ଛାଡ଼ି ଦେଇଥିଲେ ଯେ ବର୍ତ୍ତମାନ ଇଏ ନୁହଁ ଆଉ। ସେଠୁ ଭଗବାନଙ୍କ ଦୟାରୁ ମୁଁ ବି ଡାକୁଥାଏ, ସମସ୍ତେ ଘରର ବି ଡାକୁଥାନ୍ତି, ଗାଁର ବି ଲୋକମାନେ ଡାକୁଥାନ୍ତି ଯେ କେମିତି ବଞ୍ଚିଯାଉ। ଭାଗ୍ୟ ଭଲ, ସମସ୍ତଙ୍କ ଦୟାରୁ ବି ମୁଁ ବଞ୍ଚିକି ଆସିଲି। 5 ମାସ ଅକ୍ସିଜେନରେ ରହିଲି ଗାଁରେ ବି। ଏହା ତ ଅନୁଭୂତି ଆଉ ଆଜ୍ଞା।
ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଦର୍ଶନ କରିସାରିଲୁଣି।
ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନର ଭାବ ଥାଏ, ସମସ୍ତେ ଆସନ୍ତୁ। ଆହୁରି ଅନେକ ଭକ୍ତ ଅଛନ୍ତି। ମା, ଆପଣଙ୍କର ଟିକେ ନାଁ କହିବେ?
ସରସ୍ୱତୀ ପ୍ରଧାନ।
ସୁନ୍ଦର ନାଁଟେ ପାଇଛନ୍ତି, ସରସ୍ୱତୀ ପ୍ରଧାନ ନା, ବାଗ୍ଦେବୀ ମା ସରସ୍ୱତୀ। ଆପଣ ଦୁଃଖ କାହିଁ କରୁଛନ୍ତି?
ସେ ତ ଭଗବାନ ଦେଇଛନ୍ତି, ବହୁତ ଦୁଃଖରୁ ଉଦ୍ଧାର କରିଛନ୍ତି।
ଏ କ୍ଷେତ୍ରକୁ ଯିଏ ଆସେ କ'ଣ କାନ୍ଦେ? ଏ କ୍ଷେତ୍ରକୁ ଆସିଲେ କାନ୍ଦିବାକୁ, ଲୁହ ପୋଛି ଦେବା ପାଇଁ ଠାକୁର ଅଛନ୍ତି।
ଆଇଛି, ମାସକ ପାଇଁ ବି ଆସିଛି। ହଁ, ଆଉ ଆମ ଘର ହେଲା ଜଗତସିଂହପୁର କୂଳତର୍ତ୍ତଙ୍ଗ।
ଜଗତସିଂହପୁର ଆସିଛନ୍ତି, ହବିଷ କରିବାକୁ ଆସିଛନ୍ତି।
ହଁ ଆଜ୍ଞା।
ପ୍ରଥମ ଏ ପୁରୀରେ ରହିକି ହବିଷ କରିବେ।
ପ୍ରଥମ 5 ଥର, ଏ ବର୍ଷ ଭିତରେ 5 ଥର ଆସିଲି। ଆସିକି 2 ଦିନ ରହି ପଳାଇ, ମାସେ ରହିବା ସୁଯୋଗ ପାଇନଥିଲି। ଆଉ ଗୋଟେ ସୁଯୋଗ ପାଇ।
ଯାହା ହଉ, କାଳିଆ ଗୋଟେ ମାସ ବ୍ୟାପୀ ଆପଣଙ୍କୁ ରହିବାକୁ ସୁଯୋଗ ଦେଇଛନ୍ତି। କ'ଣ କହିବେ ତାହେଲେ ଜଗନ୍ନାଥଙ୍କୁ ନେଇ? ଅନୁଭବର କଥା ନିଶ୍ଚିତ ଆପଣଙ୍କ ମନରେ ରହିଛି କହିବା ପାଇଁ, କ'ଣ କୁହନ୍ତୁ?
ମୋ ବଡ଼ ପୁଅ 4 ମାସର ହେଇଥିଲା, ଶୋଇ ଦେଇକି ଅନ୍ୟ କାମ କରୁଛି, ସାପଟେ ଆସିକି ତା କାନ୍ଥ ଉପରେ ଚାଲୁଥିଲା। ସେଠୁ ଝିଆରୀ 2 ଜଣ ଆସିକି ପହଞ୍ଚିଗଲେ। ସେଠୁ ଡାକିଲେ, କହିଲେ ଇରେ ସାପ ପୁଅ ପାଖରେ। ସେଠୁ ସମସ୍ତେ ଗଦା ହେଇପଡ଼ିଲେ। ସାପକୁ ଯେତେବେଳେ ମାରିଲେ, ସେ ଗୋଟେ ତମ୍ପ ସାପ ଫଣା ଟେକିକି ହେଲା। ସେ ଯଦି ଆମେ କେହି ସେ ଝିଅ ଦୁଇଟା ନ ଆସିଥାନ୍ତେ, ପ୍ରଭୁ ହଟେଇଛନ୍ତି ତାକୁ, ସେ ବିପଦରୁ ପ୍ରଭୁ ଉଦ୍ଧାର କରିଥିଲେ। ମଝିଆ ପୁଅଟି ସେମିତି ଗୁରୁଣ୍ଡୁଥିଲା, ବାସନ ଆଗେ ପୋଖରୀରେ ମଜା ହେଉଥିଲା, ପୋଖରୀକି ନେଇଛି ମାଜିବାକୁ, ସିଏ ମୋ ପଛେ ପଛେ ଚାଲିଯାଇଛି। ବହୁତ ଦୂର ପୋଖରୀ, ସାଡ଼େ ଯୋଉ ତୁଠରେ ମାଜୁଛି ସେ ମୁହଁ ପାଖରେ ତୁଠରେ ଯାଇ ପଡ଼ିଯାଇଛି ପୁରା ଗହିଡ଼ା ଭିତରକୁ। ମାଟି ଉଠିଥିଲା ସେ ଖରାଦିନେ, ଶ୍ରାବଣ ମାସ। ପୁଅ ବୁଡ଼ି ଯାଇଛି, ମୁଁ ଆଉ ଜାଣିନି, ବାସନ ଧରି ପଳେଇ ଆସିଲି, ସିଏ ବୁଡ଼ି ଯାଇଛି ତା ଭିତରେ। ବାସନ ଘରେ ଥୋଇ ଯେତେବେଳେ ପୁଅକୁ ଖୋଜିଲି ନାହିଁ, ପୁଣି ଯେମିତି ଗଲି ପୋଖରୀ କୂଳକୁ ଯାଇକି ଅନେଇଲି, ପୁଅ ଉଠିକି ଘାସ ଗଛକୁ ଧରିକି ଉଠି ଉଠିକି ଆସୁଛି। ଦେଖିଲି ଯେ ସେ ଉଠିକି ଆସିଲାଣି, ପ୍ରଭୁ ଉଠେଇଛନ୍ତି।
କେତେ ବୟସ ହେଇଥିଲା ସେତେବେଳେ?
ସିଏ 9-10 ମାସର ଖଣ୍ଡ ହେଇଥିଲା, ଗୁରୁଣ୍ଡିକି
10 ମାସର ପିଲା ସେ ଜଳାଶୟ ସେ ଭିତରୁ ଆସିବା ଏ ସମ୍ଭବପର?
ମାଟି ଉଠିଥିଲା ଖରାଦିନ ସେ ପୋଖରୀରୁ, ସେ କଣଟା ତାରି ଦେହରେ ଗୋଟେ ପୁରା ତଳେ ଲାଗି ଯାଇକି ଉଠିକି ଆସିଛି। ଆଉ ମୁଁ ବି ପଡ଼ିଛି ବି, ମୁଁ ଯଦି ଦେଖିଥାନ୍ତି ଉଠି ନଥାନ୍ତା, ଆମେ ଅନ୍ୟ ଆଡ଼େ ଖୋଜିଥାନ୍ତୁ, ଆଉ ସେଠି ପୋଖରୀରେ ଖୋଜି ପାରିନଥାନ୍ତୁ। ସେ ଉଠିକି ଆଇଛି ଘାସ ଗଛକୁ ଧରି ପୁରା ଜୁଡୁ ବୁଡୁ ଓଦା।
ପିଲାବେଳୁ ଆପଣ ଆପଣଙ୍କ ପିଲାର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ନେଇଛନ୍ତି, ଏ ବିଶ୍ୱାସ ରହିଛି ହୃଦୟ ଭିତରେ। ମହାପ୍ରଭୁ ହିଁ ଜନ୍ମ ଦେଇଛନ୍ତି, ମହାପ୍ରଭୁ ତାଙ୍କର ସୁରକ୍ଷା ଦାୟିତ୍ୱ।
ବହୁତ ବିପଦ। ଆଉ ସ୍ୱାମୀର ତ ଦେହ ଖରାପ ହେଲା, ବହୁତ ଚେଷ୍ଟା କଲୁ, ଠାକୁରଙ୍କୁ ଡାକିଲୁ, ସେ ତ ବଞ୍ଚିବାର ନୁହଁ। ଆଉ ମୋତେ ନନା ଜଣେ ଆମ ପୁରୋହିତ କୁହନ୍ତି, ତୋର ମା ପ୍ରାରବ୍ଧ କର୍ମ ଭୋଗିବାକୁ ପଡ଼ୁଛି, ଆଉ ତୁ ଆଉ ମନ ଦୁଃଖ ଯିବ। ମୁଁ କହିଲି ମୋର କ'ଣ ଅବହେଳା ହେଇଗଲା କି ଭଲ କରିବାରେ? ନା ନାଇଁ, ଏ ବାଟରେ ଭଲ କରି ଆଣିଥାନ୍ତୁ, ଆଉ କେଉଁ ବାଟରେ ବି ଯାଇଥାନ୍ତେ। ଏମିତି ବି ଦୁଃଖ ବହୁତ ମୋର।
ଦୁଃଖ ଭିତରେ ବି ଆପଣ ଜଗନ୍ନାଥଙ୍କୁ ତ କେବେ ଛାଡ଼ି ନାହାନ୍ତି।
ଜମା ଛାଡ଼ି ନାହିଁ। ମୋ ପାଖରେ ପଇସା ନଥିଲେ ବି ଯିଏ ଯୋଉଠୁ ଯେମିତି ଧାର କର୍ଜ କରି ଏବେ ବି ଆସିଛି, ଧାର କର୍ଜ କରିକି ବି ପଳେଇ ଆସିଛି। ମୋତେ ଜଣେ ଆଜ୍ଞା ମାଉସୀ ଜଣେ ଆସିଛନ୍ତି ମୋ ସାଥିରେ, ସେଇ ତାଙ୍କ ସାଙ୍ଗକୁ ସାଙ୍ଗ ଜୁଟିଲେ ନାହିଁ, ସେ ମୋ ପୁଅକୁ କହିଲେ ତୋ ବୋଉକୁ ଟିକେ ବଟା ଯିବ ଆମ ସାଥିରେ। ମୁଁ ଏଠୁ ମୋ ପୁଅ ହେରିକା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମାସେ ବୋଉ ରହିବ, ଛୋଟ ଛୁଆ ଦୁଇଟା ତାଙ୍କୁ ଛାଡ଼ିକି ନାତୁଣୀ ଦୁଇଟା। ସିଏ ଏମିତି ବିଶ୍ୱାସ କରିଗଲେ, ଏଇ 2 ବର୍ଷର ନାତୁଣୀଟା, 4 ବର୍ଷର, ସବୁବେଳେ କହୁଛି ଶେଷ ଦେବ ସାରେ। ଆଉ
ନିଶ୍ଚିତ ଭାବରେ ଆପଣ ଯେତେବେଳେ ନାତୁଣୀଙ୍କ ସହିତ ଯେତେବେଳେ ରହିଯାଇଛନ୍ତି, ନାତୁଣୀକି ଛାଡ଼ି ଗୋଟେ ମାସ ରହିବେ, ଏସବୁ ପ୍ରଭୁଙ୍କ ଲୀଳା ନୁହଁ?
ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଆମ ଘର ପାଖରେ, ତୁମେ କେମିତି ରହିବ, ମୁହୂର୍ତ୍ତ ଛାଡ଼ି ତାଙ୍କୁ ରହିପାରେ ନାହିଁ। ଆଉ ସବୁବେଳେ କାଗଜ ଫାଗଜ ମୋଡ଼ିକି ମୋ ପାଟି କତିକି ଦେଖେଇବ, ଆପଣ ଯେମିତି ଅନୁଭୂତି କହୁଛନ୍ତି ସେ ଛୁଆ 2 ଜଣ ସେମିତି ମୋତେ ପଚାରିବେ ଅନୁଭୂତି।
ହଉ, ସେମିତି ଖୁସିର ସଂସାର ମହାପ୍ରଭୁ ରଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଆଉ ଗୋଟେ ଅନୁଭୂତି ଅଛି, କହିପାରିବି କି?
ହଁ, କୁହନ୍ତୁ।
କହୁଛି ପଦେ। 15 ଦିନ ଥିଲା, ବଡ଼ ନାତୁଣୀ ଟିକେ ଜ୍ୱର ଭାରି ହେଲା। ସିଏ ଠାକୁରଙ୍କୁ ଡାକିଲା, କହିଲା ପ୍ରଭୁ ମୋତେ ଯଦି ନବ ତୁମେ, ମୁଁ ତୁମ 22 ପାହାଚରେ ଗଡ଼ିବି। ସେଠୁ ଠାକୁର ଭଲ କଲେ, ସେ ତ ଯାଇକି ଖାଇଲା, ଠାକୁର ଭଲ କରିଦେଲେ। ପୁଣି ରବିବାର ଦିନ ଆମେ ଆସିଲୁ, ସେ ଆମକୁ ଛାଡ଼ିବାକୁ ବୋଉ ପୁଅ ନାତୁଣୀ ସବୁ ଆସିଥିଲେ। ସିଏ ଆସିକି କହୁଛି ଜ୍ୱର ତା ପୂର୍ବରୁ ହେଇଗଲା। ପୁଣି କହିଲା ପ୍ରଭୁ ମୁଁ ତୁମକୁ ଡାକିଲି ଆଉ ଜ୍ୱରଟା ମୋର ଭଲ କରିବ, ମୁଁ 22 ପାହାଚରେ ଗଡ଼ିବି ବୋଲି, ଆଉ ମୋ ଜ୍ୱର ତ ଭଲ କରିଦେଇଥିଲ, ପୁଣି ଏବେ ଜ୍ୱର ଦେଲା, ମୁଁ କେମିତି ଯିବି? ଫେର ରାତିରେ ଭଲ ହେଇଗଲା, ଆମେ ପୁଣି ଆସିଲୁ ସକାଳୁ।
ପିଲାମାନେ ବି ମହାପ୍ରଭୁଙ୍କର କୃପାକୁ ଅନୁଭବ। ଧନ୍ୟବାଦ ଦେବି। ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଭକ୍ତିର କଥାକୁ ଆଧାର କରି ଆମେ ଭଗବାନଙ୍କୁ ଅନୁଭବ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ,
ଦଣ୍ଡପାଣି ଡାକୁଆ,
କୋଉଠୁ ଆସିଛନ୍ତି?
ପୁରସ୍ତମ୍ଭରୁ ତାରାତାରିଣୀ ମନ୍ଦିର ପାଖରୁ।
ତାରାତାରିଣୀ ମାଙ୍କ ମନ୍ଦିର ପାଖରୁ ଆସିଛନ୍ତି। ପବିତ୍ର ସ୍ଥାନଟିଏ ମାଙ୍କର ପୀଠ। ଯାହା ହଉ, ଆଜି କେମିତି ପୁରୀକି ଆସି ଟିକେ ବୁଲିବା, ପୁରୀକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା,
ଭଗବାନଙ୍କ ଅପାର କରୁଣା ଆଜ୍ଞା। ଏତେ ଦୁଃଖ କଷ୍ଟ ମୋତେ ଦେଇଛନ୍ତି ଭଗବାନ, କିନ୍ତୁ ଆଜି ସୁଖ ଦେଇଛନ୍ତି ପୁରା ଆମକୁ। କାରଣ ନା 2 ମାସ ତଳେ ମୁଁ ଆସିବା ପାଇଁ ବହୁତ ଚେଷ୍ଟା କଲି, ଝିଅ ବୋଉ ପୁଅ ସମସ୍ତେ ଡାକିଲେ, ମୁଁ ଆସିପାରିଲିନି। କାରଣ ମୋ ଆଣ୍ଠୁ ଦୁଇଟା କ'ଣ ହେଲା, ଚାଲିପାରୁନି, ମୁଁ ଚାଲିପାରୁନଥିଲି। କିନ୍ତୁ କାଲି ମୋତେ ଝିଅ, ସାନ ବଡ଼ ଝିଅ କହିଲା, ନନା ଆମେ କାଲି ପୁରୀ ଯିବା। ନାଇଲେ ମା, ମୁଁ କେମିତି ଯିବି, ମୁଁ ଚାଲି ଯାଇପାରୁନି। ଲୋକରୁ ଭଗବାନ ଡାକିଲି ରାତିରେ ଧ୍ୟାନ କରିକିରି, ଯେମିତି ଡାକିଲି ସେ ଗୋଡ଼ ଦୁଇଟା ସାଙ୍ଗେ ସାଙ୍ଗେ ଆପେ ଆପେ ଫିଟିଗଲା ମୋ ଗୋଡ଼ ଦୁଇଟା। ମୁଁ ଆଜି ପୁରୀରେ ଘାଇଁ ଘାଇଁ ବୁଲୁଛି ଆଜ୍ଞା, ବୁଝିଲ? ଗୋଡ଼ କିଛି କାଟୁନି, କିଛି ନାହିଁ। ଅନେକ ଅନୁଭୂତି ଅଛି ଭଗବାନଙ୍କର କରୁଣାରୁ, ବହୁତ ଅନେକ ଅନୁଭୂତି ଅଛି।
ଏଇ ତ ଅନୁଭବର କଥା। ଯୋଉ କଥାଟି କହିଲେ କ'ଣ ଅଛି
ଆହୁରି ଅଛି, ଆହୁରି ଅଛି। କ'ଣ ହେଇଛି, ଏମିତି 8 ବର୍ଷ ତଳେ ଆମେ 10-12 ଜଣ ପୁରୁଷୋତ୍ତମପୁରରୁ ବାହାରିଲୁ, ବାହାରିଲେ ବସରେ ବସି ଆସିଲୁ। ଯେମିତି ହୁମା ଆସିଛୁ, ସେ ଟ୍ରେନ୍ଟା ପଳେଇଛି, ଟ୍ରେନ୍ଟା ପଳେଇଛି। ଆଉ କ'ଣ କରୁ ଆମେ? ଲୋକରୁ ଜଣେ କହିଲେ ଯେ ଆଜ୍ଞା ଯାଆନ୍ତୁ, ଓଖା ଲାଗିଛି ହୁମା ଷ୍ଟେସନରେ ଅଛି, ତମେ ଯାଆନ୍ତୁ। ଆମେ ଧାଇଁ ଗଲୁ, ଓଖା ଷ୍ଟେସନରେ ବସି ପଡ଼ିଲୁ, ବୁଝିଲ? ଯେମିତି ବସିଲୁ ଟ୍ରେନ୍ଟା ଛାଡ଼ିଦେଲା। ଛାଡ଼ିଲୁ, ଆଉ ଥରେ ବାଲୁଗାଁ ଗଲୁ, ବାଲୁଗାଁ ସେ ଟ୍ରେନ୍ଟା ଥୁଆ ହେଇଛି, ପୁରୀ ପାସେଞ୍ଜର ଥୁଆ ହେଇଛି, ତାରେ ବସି ପୁରୀ ଗଲୁ। ଭାବିଲୁ ଆଉ ଜଗନ୍ନାଥଙ୍କ ରଥ କ'ଣ ଟାଣିପାରିବାନି, ଆମେ ଦେଖିପାରିବାନି, କିନ୍ତୁ ଭଗବାନ ଆଶୀର୍ବାଦ ଅଛି, ବାଧ୍ୟ ହେଇ ଟାଣିଲୁ ରଥ ଯାଇକିରି ଆମେ, ବୁଝିଲେ?
ମନ ଭିତରେ ଯଦି ସେମିତି ଭକ୍ତିଭାବ ଥିବ, ମହାପ୍ରଭୁ କେଉଁ ମାର୍ଗରେ ନା କେଉଁ ମାର୍ଗେ ନେଇକି ଆସିବେ କ୍ଷେତ୍ରରେ, ଯାହା ଭାବିଥିବେ ତାହା ହିଁ ପ୍ରାପ୍ତି କରେଇବେ।
ହଁ ଠିକ ଆଜ୍ଞା। ଭଗବାନ ଜଗନ୍ନାଥ ଏତେ ଅପାର କରୁଣା, ଏମିତି ଜଗନ୍ନାଥ ତାଙ୍କେ ଏମିତି ଭଗବାନ, ସଂସାରକର୍ତ୍ତା, ବିଶ୍ୱକର୍ତ୍ତା, ଆତ୍ମାର ଅଧିକାରୀ, ସମସ୍ତର ଅଧିକାରୀ ସେଇ ଜଗନ୍ନାଥ ମହାପ୍ରଭୁ।
ଆତ୍ମାର ଅଧିକାରୀ ହେଉଛନ୍ତି ମହାପ୍ରଭୁ।
ଜଗନ୍ନାଥ ଅଧିକାରୀ, ହଁ, ଆତ୍ମାର ଅଧିକାରୀ ରୁହନ୍ତି, ଆତ୍ମାରେ ତାଙ୍କର ବାସସ୍ଥାନ।
ଏ ଆତ୍ମା ଭିତରେ ମହାପ୍ରଭୁ ପ୍ରକୃତରେ ରୁହନ୍ତି।
ଆମେ ମୂର୍ଖ, ଆମେ କିଛି ଚିହ୍ନି ପାରୁନୁ ତାକୁ ଆଜ୍ଞା, ଭଗବାନଙ୍କୁ ଚିହ୍ନି ପାରୁନି, ପାପ କର୍ମ କରି ଚାଲିଛି, କିନ୍ତୁ ସେ ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଜାଣୁଛନ୍ତି।
ମନ୍ଦିର ଭିତରେ ଯେତେବେଳେ ଗଲେ, ଆଜି ଜଗନ୍ନାଥଙ୍କର ଦର୍ଶନ କଲେ, କ'ଣ କହିଲେ?
ଭଗବାନଙ୍କୁ କହିଲି, ହେ ପ୍ରଭୁ, ମୁଁ କାଲି ଆସିପାରିଲି ଭାବୁଥିଲି, ମୋତେ କେମିତି ଆଣିଲ ପ୍ରଭୁ ତମେ? ମୁଁ ଯାଇ ଟିକେ ଅନୁଭୂତି କହିବି, ଭଗବାନଙ୍କର ବିଷୟ ଟିକେ କହିବି କେମିତି ଆଜି ଭାବିଲି। ଝିଅ ଜୋଇଁ ସମସ୍ତେ ଗଲେ ସମୁଦ୍ର କୂଳ ବୁଲିବାକୁ, କିନ୍ତୁ ମୁଁ ଗଲିନି। ମୁଁ କହିଲି ନାଇଁ, ମୁଁ ଯିବି, ଆଜି କହିବି ଭଗବାନ ପାଖରେ ଦର୍ଶନ କହିବି, କଥାଟା ବାଧ୍ୟ ହେଇକିରି କହିଲି, ଭଗବାନ ନିକଟରେ କହିବି।
ପ୍ରଭୁଙ୍କ ପାଦପଦ୍ମକୁ ପଳେଇ ଆସିଲେ, ପ୍ରଭୁଙ୍କର ଦର୍ଶନକୁ ପଳେଇ ଆସିଲେ, ଆଉ କୌଣସି ଜିନିଷ ଆବଶ୍ୟକତା ନାହିଁ।
କିଛି ଦରକାର ନାହିଁ। ମମି ନମିତା ମ୍ୟାଡ଼ାମ ଯାହା କରୁଛନ୍ତି ଆଜ୍ଞା, ଏ ଚ୍ୟାନେଲ ଯେଉଁ ଯାହା କରୁଛନ୍ତି,
ନିଶ୍ଚିତ ଭାବରେ ତାଙ୍କର ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିକି ଫେରୁଛନ୍ତି, ଆଜି ଫେରିଛନ୍ତି, ବେଢ଼ା ପରିକ୍ରମା ଯୋଉ ମନ୍ଦିର ଭିତରେ ସବୁ ଦେବାଦେବୀ ଅଛନ୍ତି ସବୁ ଦର୍ଶନ କଲେ।
ହଁ, ସବୁ ଦର୍ଶନ କଲି, ସବୁ ଦର୍ଶନ କଲି,
କେବଳ ଜଗନ୍ନାଥଙ୍କୁ ଦର୍ଶନ
ସବୁ ବୁଲି ବୁଲି ଦର୍ଶନ କଲି, ମହାଲକ୍ଷ୍ମୀ ମନ୍ଦିର ଗଲି, ଆହୁରି ସିନ୍ଦୁର ତାପରେ ଶଙ୍ଖା ଧରି ଆସିଲି ଝିଅ ପାଇଁ, ଆମର ବୋଉ ପାଇଁ ଧରି ଆସିଲି ଯାଇକିରି ସବୁ ମନ୍ଦିର ବୁଲିଲି।
ଝିଅ ପାଇଁ ଆଣିଲେ ନା ବୋହୂ ପାଇଁ ଆଣିଲେ?
ବୋଉ ପାଇଁ ଆଣିଲି, ବୋଉ ପାଇଁ ଆଣିଲି। ଝିଅ ପାଇଁ ଝିଅ ଧରି ଆଇଲା, ବୋଉ ପାଇଁ ମୁଁ ଧରି ଆଇଲି।
ବୋହୂର ଦାୟିତ୍ୱ ଝିଅ ଭଳି ଆପଣଙ୍କୁ ଦେଖିବ। ନାଇଁ,
ସିଏ ଝିଅ ତ, ମାନେ ଝିଅ ନା ମୋର ସିଏ, ମୁଁ ତ ଝିଅ ଭାବୁଛି, ମୁଁ ସବୁବେଳେ ତାକୁ ଝିଅ ଡାକୁଛି ବୋଉକୁ।
ହଉ, ଏମିତି ସୁଖୀ ପରିବାର ମହାପ୍ରଭୁଙ୍କ ଦୟାରୁ ରହୁ, ଏ ଭାବ ବି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ସେମିତି ଥାଉ, ଅତୁଟ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଛି ତ ଆଜ୍ଞା, ରାତି ପାଇଲେ ଖୋଲିଲୁ ଚ୍ୟାନେଲ, ଆମେ ଦେଖିଲୁ ନମିତା ମ୍ୟାଡ଼ାମ ଯାହା କରୁଛନ୍ତି, ଯୋଉ ଭଜନ ଗାଉଛନ୍ତି, ପୁରୁଣା ଭଜନ।
ବହୁତ ବହୁତ ଧନ୍ୟବାଦ ଆପଣ। ପ୍ରତ୍ୟେକ ଭକ୍ତ ସେଇ ଭଜନରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଖୋଲି ଦିଅନ୍ତି, ସେ ସମୁଦ୍ର ଭଜନର ସହିତ ପ୍ରଭୁଙ୍କର ଦର୍ଶନ ପରିବେଶକୁ ଅନୁଭବ କଲେ ଶ୍ରୀକ୍ଷେତ୍ରର ଶାନ୍ତ ପରିବେଶ, ଯେ କେହି ସେ ପ୍ରଭୁଙ୍କ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବାକୁ ତାର ମନ ଭିତରେ ଆଗ୍ରହ ପ୍ରକାଶ କରିଥାଏ। ଆସନ୍ତୁ, ସେ ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କ କଥାକୁ କହିବେ, ଅନୁଭବ କରିଥିବା କଥାକୁ କହିବେ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମାଳତୀ ଦୁଆରୀ, ଜିଲ୍ଲା ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି। କ'ଣ ଆପଣଙ୍କର ଅନୁଭୂତି, ଆଜି ପୁରୀରେ ଆସି ରହିଛନ୍ତି? ଜୟ ଜଗନ୍ନାଥ। କ'ଣ କହିବେ କୁହନ୍ତୁ?
ମୁଁ ଆଜି 10-12 ବର୍ଷ ହେଇଗଲା, 12 ବର୍ଷ ହେଇଥିଲା। ମୋର ସ୍ୱାମୀ, ମୋର ଛୁଆ ପିଲା ସମସ୍ତେ ଆସିଥିଲୁ ପୁରୀ, ଟିକେ ପୁରୀ ଆସିଥିଲୁ ଟିକେ ସମୁଦ୍ରରୁ ଗାଧେଇକି ପୁରୀ ଦର୍ଶନ କରିବା, କାଳିଆକୁ ଦର୍ଶନ କରିବା ପାଇଁ। ମୋର ସ୍ୱାମୀ କ'ଣ କଲା ନା, ସେ ପ୍ୟାଣ୍ଟ ସାର୍ଟ ଗାମୁଛା ଅଜାଡ଼ିକି ଚାଲିଗଲା ଦରିଆ ଭିତରକୁ ଗାଧୋଇବା ପାଇଁ। ମୁଁ ସେତେବେଳେ କହିଲି, ମା କହୁଥାଏ ଦରିଆରେ ଗାଧୋଇଲେ ପଇସା ପକେଇକି ଗାଧେଇ ତ ହୋ, ତୁମେ ସେମିତି ଚାଲିଯାଉଛ। ସେତେବେଳେ ପାଣି ବହୁତ ଦୂରକୁ ଚାଲିଯାଇଛି। ସେ ପାଣି ଯେତେବେଳେ ଆସିବ ବହୁତ ଗର୍ଜନରେ ଆସିବ। ସେତେବେଳେ ମୁଁ କହିଲି, ମୋର ସ୍ୱାମୀ ଯେତେବେଳେ ଦରିଆ ଭିତରକୁ ପଳେଇଗଲା, ମୁଁ କାହିଁକି ରହିମି, ମୁଁ ବି ଚାଲିଯିବି। ମୁଁ ତାକୁ କହୁଛି, ଦେଖ ତୁମେ ପାଣି ଚାଲିଯାଇଛି, ପାଣି ଆସିଲେ ଆମକୁ ବୁଡ଼େଇ ଦେବ। କହିଲା ନା, ତୋ ହାତକୁ ଧରିଛି, ଛାଟି ପାରିବନି। ଯେତେବେଳେ ଗଭୀର ପାଣିରୁ ବହୁ ଢେଉ ଉପରୁ ମୁଡ଼ିକି ଆସିଲା, ମୋତେ ଘାଡ଼ ମୁଡ଼ି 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 ତଳକୁ ନେଇଗଲା। ସେତେବେଳେ ବାଲି ନାହିଁ, ସେ ଖାଲି ପଥର ଭଳିଆ ଗେଟି ଭଳିଆ ଆଙ୍କୁଡ଼ି ରଖିଛି। ମୋର ଘାଡ଼କୁ ମୁଡ଼ି ଦେଇଛି। ମୋର ସ୍ୱାମୀ ଖଣ୍ଡେ ବାଟରେ ପଡ଼ିଛି, ମୁଁ ଖଣ୍ଡେ ବାଟରେ ପଡ଼ିଛି। ଦେଇକି କିଏ ଜଣେ, ମୋ ପାଖରେ ତ କେହି ନଥିଲେ, ଡେଙ୍ଗା ହେଇକି ଲୋକ ଜଣେ ଛୁଆଟା ମୋର 10 ହାତି ଲୁଗା ଖୋଲି, ସେ ଯେତେବେଳେ ଫେର କମ୍ ପାଣି ଆସିଲା ମୁଁ ଭାସି ପଡ଼ିଲି। ଭାସି ପଡ଼ିବାରୁ 10 ହାତି ଲୁଗା ଖୋଲିକି ସେ ପାଣିରେ ଭାସୁଛି। ସେତେବେଳେ ମୋର ତାର କରିବାର କିଛି ନାହିଁ, ମୁଁ ବସି ରହିଛି ଘାଡ଼ ହେଇକରି। ସେତେବେଳେ ସେ ଯେଉଁ ଡେଙ୍ଗା ହେଇକି ଲୋକଟା ଥିଲା, ଛୁଆଟା, ମୁଁ ଜାଣେନି କିଏ, ମୁଁ ଯାହା ପଢ଼ିକି କହୁଛି ଜଗନ୍ନାଥ ମୋତେ ରକ୍ଷା କର, ଏତକ କହିଛି। କିନ୍ତୁ ସିଏ ଆସି ମୋ ଲୁଗାକୁ ଟାଣିଛି ଆଉ ମୋତେ ହାତ ଗୋଟେ ଧରିଛି, ଲୁଗାକୁ ଗୋଟେ ଟାଣିକି ଆଣିକି କୂଳକୁ ଆଣିଲା। ସେତେବେଳେ କୂଳକୁ ଆଣିବାକୁ ମୋ ସାନ ଝିଅ ଥିଲା, ସିଏ କ'ଣ କଲା ନା ମୋତେ ଉଠେଇକି ଆଣିଲା। ଆଉ ସେତେବେଳେ ଦେଖିପାରିଲିନି ଯେ ସେ କିଏ ମୋତେ ଟାଣିକି ଆଣିଲା, ସେ କିଏ ବୋଲି। ଏତିକି ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ଆଜି ବର୍ଷେ ହେଲାନି ମୋର ଏ ବାଁ ଆଖି ଆଉ ମୁହଁ ବଙ୍କା ହେଇ, ଏଇ କାଳିଆକୁ ସରଳ କରିବାରୁ ବିନା ମେଡ଼ିସିନର ମୋର ମୁହଁ ଏବଂ ଆଖି ଭଲ ହେଇଛି। ଏତିକି ମୁଁ ଅନୁଭୂତି କରୁଛି। ଜୟ ଜଗନ୍ନାଥ।
ପ୍ରକୃତରେ ମହାପ୍ରଭୁ ଯେତେବେଳେ ଗୋଟେ ସରଳ ନିଷ୍କପଟ ହୃଦୟଟିଏ ଖୋଜନ୍ତି, ସେତିକି ବେଳେ ହିଁ କୃପା କରିଦେଇଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି, ଜୀବନ ରକ୍ଷା ପାଇଛନ୍ତି ଏବଂ ବଡ଼ ରୋଗରୁ ଯେଉଁ କହିଲେ ମହାପ୍ରଭୁଙ୍କ ଦୟାରୁ ହିଁ ଭଲ ହେଇଛନ୍ତି, ସେମିତି ପ୍ରଭୁ ଦୟା କରନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତଙ୍କର ବିଶ୍ୱାସ ମୂଳେ ହିଁ ହରି। ସବୁବେଳେ ଯେତିକି ବିଶ୍ୱାସ ପ୍ରଗାଢ଼ ଥିବ, ଅତୁଟ ବିଶ୍ୱାସ ଥିବ, ଦୃଢ଼ ବିଶ୍ୱାସ ଥିବ, ମହାପ୍ରଭୁଙ୍କର କୃପା ପାଇବା, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପାଇଥିବା। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି ଯେ କି ପ୍ରଭୁଙ୍କ ପାଇଁ କ୍ଷେତ୍ରକୁ ଆସିଛନ୍ତି। କ'ଣ କହିବେ, ଆପଣଙ୍କର ନାଁ ଆଜ୍ଞା କ'ଣ?
ଆଜ୍ଞା, ମୋ ନାଁ ଜଟାଧାରୀ ପରିଡ଼ା, ମୁଁ କାକଟପୁରରୁ ଆସିଛି।
ଜଟାଧାରୀ ପରିଡ଼ା, ଟିକେ ଜୋର କହିଲେ।
ଜଟାଧାରୀ ପରିଡ଼ା।
କାକଟପୁର ମା ମଙ୍ଗଳାଙ୍କର ପୀଠ। ଆଉ ଆଜି କେମିତି ସନ୍ଧ୍ୟାବେଳେ ଆସିଲେ, କେମିତି ଦର୍ଶନ ସରିଲା କି ନାହିଁ, ଯିବେ କେମିତି କାକଟପୁର?
ନାଇଁ ଆଜ୍ଞା, ଆଜି ଯିବୁନୁ, ରହିବୁ, ରାତିରେ ରହିବୁ, ସକାଳେ ଯିବୁ ଆଉ।
ଆଚ୍ଛା, ରହିବା ପାଇଁ ମନସ୍ଥ କରି ଆସିଥିଲେ, ପୁରୀରେ ରହିବେ?
ଆଜ୍ଞା।
କାହିଁକି ପୁରୀରେ ରହିଲେ? କ'ଣ ଆପଣ ବନ୍ଧୁବାନ୍ଧବ କିଏ ଅଛନ୍ତି?
ନା ଆଜ୍ଞା, କେହି ନାହାନ୍ତି, ଆମେ 3 ଜଣ ଆସିଛୁ। ଆଚ୍ଛା, ଜଣେ ମୋ ସାଥିରେ ଛିଡ଼ା ହେଇନ୍ତି ସେଠି, ଆଉ ଜଣେ ସିଆଡ଼େ ବାହାରେ ଅଛନ୍ତି। ମୁଁ କହିଲି ମୋ ଠାକୁରଙ୍କ ପାଖରେ ଟିକେ ଅନୁଭୂତି ମୋର ଅଛି, ଅନୁଭୂତି।
ଅନୁଭୂତି କହିବେ ନାହିଁ, କ'ଣ?
କ'ଣ ଅନୁଭୂତି ଅଛି କହିଲେ?
ଆଜ୍ଞା, 82 ମସିହାରେ ବଢ଼ି ହେଇଥାଏ। ସେ ସମୟରେ ଗାଁ ଗଣ୍ଡା ଆମେ ସବୁ ଛାଡ଼ି ଦେଇକିରି ପଳେଇଲୁ ଉଞ୍ଚା ଜାଗାକୁ। ଉଞ୍ଚା ଜାଗା ଯିବା ଭିତରେ ଗୋଟାଏ ଦିନ ରହିଛୁ। ତା ଆର ଦିନ ଏଠୁ ଗାଁରୁ ଖବର ଗଲା ଯେ ତମ ମା ବୁଢ଼ୀ ମରିଯାଇଛି। ମୁଁ ହଠାତ୍ କିନି ମୋ ମା ବୁଢ଼ୀ ଟିକେ ଭଲ ପାଏ ତ, ମୁଁ ସେଇଠୁ କ'ଣ କଲି, ପାଣିରେ ପଡ଼ିକିରି ଗାଁକୁ ପଳେଇ ଆସୁଥିଲି। ହଠାତ୍ କିନି ଗୋଟେ ଗାଈଟେ ସେ ପାଣିରେ ପଡ଼ିଲା। ମୁଁ କହିଲି ଏ ଗାଁ ଭାରି ବାଳୁଙ୍ଗା ଗାଈଟା। ସିଏ ଯେତେବେଳେ ଆସିକିରି ପହଁରିଲା, ମୁଁ ତା ନାଞ୍ଜ ମୁଠାକୁ ଧରି ପକେଇଲି। ଧରି ପକେଇ କିଛି ବାଟ ଆସିବା ପରେ ଆଜ୍ଞା ସେ ଗାଈ କ'ଣ କଲା, ତିନି ଥର ବୁଡ଼ିଲା। ତିନି ଥର ଯାକ ମୁଁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ଆଜ୍ଞା ମୋର ଆଉ ବଳ ଉପାୟ କିଛି ନାହିଁ, ଇଏ ତିନି ଥର ଯାକ ବୁଡ଼ିକିରି ଉଠିଲାଣି, ମୋ ଜୀବନ ମୁଁ ଆଉ ଧରିପାରୁନି। ହଠାତ୍ କରି ୟା କହିବା ଭିତରେ ସେ ଗାଈ ନାଞ୍ଜଟିକୁ ମୁଁ ଛାଡ଼ିଦେଲି। ଛାଡ଼ିଦେବା ଭିତରେ ସେ ଗୋଟେ ଶ୍ମଶାନ ଅଛି, ସେ ଶ୍ମଶାନ ଗୋଟେ ମଣ୍ଡପ ଅଛି, ସେ ମଣ୍ଡପଟା ସୁଅ ହେଉଥାଏ ପ୍ରବଳ। ଆଚ୍ଛା, ମୁଁ ସେ ମଣ୍ଡପଟା ମାଡ଼ି ବସିକିରି ଧରି ପକେଇଲି। ଧରି ପକେଇବା ଭିତରେ ହଠାତ୍ କିନି ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ ମୋତେ ରକ୍ଷା କର ଏଇଠୁ, ଆଉ ଏଠି କିଏ ରକ୍ଷା କରିବାର ନାହିଁ। ହଠାତ୍ କିନି ଏତିକି ମନରେ ଭାବିଛି, ହଠାତ୍ କିନି ସିଆଡ଼ୁ ଗୋଟେ ଶାଳୁଆ ଡଙ୍ଗା ଗୋଟେ ଲୋକ ଆଣିକିରି ମୋତେ ଉଦ୍ଧାର କଲା। ମୁଁ ଆଜ୍ଞା ସେଇଠି ମୋତେ ଡଙ୍ଗାରେ ପକେଇକିରି ଘରକୁ ଆଣିକିରି ଆସିଲେ। ଆସିବା ଭିତରେ ଗୋଟେ ପାଣି ପିଇ ଆଣିଥିଲି, ଚିପା ଚିପି କଲେ।
ବଢ଼ନ୍ତା ନଈରେ ଯେତେବେଳେ ଆପଣ ପାରି ହେବାକୁ ଆସୁଛନ୍ତି, କେବଳ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରି ତାଙ୍କୁ ହିଁ ଭରସା କରି ବଢ଼ନ୍ତା ନଈ ଥଳକୂଳ ପାଉନାହିଁ, ସେ ନଈରେ ଆପଣ ପହଁରିକି ଆସିବାକୁ ସାହସ କଲେ।
ଆଜ୍ଞା, ମୋ ମା ବୁଢ଼ୀ କହିଲେ ତ ମା ବୁଢ଼ୀ ମରିଗଲା। ମୁଁ ଟିକେ ମା ବୁଢ଼ୀ ଭାରି ଭଲ ପାଏ। ମୁଁ କହିଲି ମୋ ମା ବୁଢ଼ୀ ମରିଗଲା, ମୁଁ ପାଣିରେ ପଡ଼ିକି ପଳେଇ ଆସୁଥିଲି। କିଛି ବାଟ ଆଇଛି, ସେ ଗାଈଟି ସେଇଠୁ ଆସିକିରି ହାବୁଡ଼ିଲା। ଯେମିତି ହାବୁଡ଼ିଲା, ମୁଁ ତା ନାଞ୍ଜ ଟିକେ ମାଡ଼ି।
ଏ ବଢ଼ନ୍ତା ନଈରେ ଯେତେବେଳେ ଆସିଛନ୍ତି, ଜୀବନ ପ୍ରତି ତ ନିଶ୍ଚିତ ଭାବରେ ବିପଦ, ମୃତ୍ୟୁ ଅତି ନିକଟରୁ ଆପଣ ଦେଖୁଥିବେ।
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି। ମୁଁ କହିଲି ଆଜ୍ଞା ମୋର ଆଉ କେହି ଏଠି ସାହା ଭରସା ନାହାନ୍ତି, ତମେ ହିଁ ମୋର ସାହା ଭରସା। ସେତେବେଳେ ପିଲାଦିନେ ଅଜା ମା କହନ୍ତି, ବଡ଼ ଦେଉଳ ଆମର ବଡ଼, ତାଙ୍କ ବାନା ବଡ଼, ତାଙ୍କ ଦାଣ୍ଡ ବଡ଼, ତାଙ୍କ ଆଖି ବଡ଼, ତାଙ୍କର ସବୁ କିଛି ବଡ଼। ମୁଁ ଏଗୁଡ଼ା ଶୁଣିଥାଏ, ମନେ ମନେ ଭାବିଲି ସେ ଆଜ୍ଞା ହଠାତ୍ କିନି ମୁଁ ସେଇଠି ସ୍ମରଣ କଲି ଠାକୁରଙ୍କୁ। ମୁଁ କହିଲି ଆଜ୍ଞା ମୋତେ ଇଏ ଜଳରୁ ମୁକ୍ତି କର, ନହେଲେ ମୁଁ ବଞ୍ଚିପାରିବିନି। ହଠାତ୍ କିନି ଆଜ୍ଞା ସେଗୁଡ଼ା।
ପ୍ରକୃତରେ ଯେତେବେଳେ ବିପଦ ଆସିଥାଏ, ଯେକୌଣସି ପ୍ରାଣୀ, କେବଳ ମଣିଷ ନୁହନ୍ତି, ମହାପ୍ରଭୁ ସେ ବିପଦରୁ ଉଦ୍ଧାର କରିଛନ୍ତି। ୟାର ଜ୍ୱଳନ୍ତ ଉଦାହରଣ ଅନେକ ରହିଛି।
ଆଜ୍ଞା, ବହୁତ ଅଛି। ଆଉ ଥରେ ଆଜ୍ଞା ବହୁତ ଅଛି ଅନୁଭୂତି, ସେଗୁଡ଼ାକ କହିହେବନି। ଏଗୁଡ଼ାକ ମୋର ଭାରି ବଡ଼ ଅନୁଭୂତି ଆଜ୍ଞା। ମୁଁ ଏଇ ଠାକୁରଙ୍କ ଦୟାରୁ ମୁଁ ବଞ୍ଚିଗଲି, ନହେଲେ ମୁଁ ବଞ୍ଚିପାରିଲିନି।
ଠାକୁରଙ୍କ ଦୟାରୁ ଆପଣ ବଞ୍ଚିଛନ୍ତି, ଠାକୁରଙ୍କ ଦୟାରୁ ଏ ସଂସାର। ସିଏ ଯଦି ଦୟା ନ କରିବେ ଏ ସଂସାର ଚାଲିବନି। ଆପଣ ପ୍ରତ୍ୟେକ ଦିନ ଠାକୁର ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରନ୍ତି?
ଆଜ୍ଞା, ମୁଁ ବିଲ ବାରିକି ଯାଏ, ଛେଳି ଅଛନ୍ତି ମୋର। ମୁଁ ବିଲ ବାରିକି ଯାଏ, ଘରୁ ବାହାରିଲେ ଜଗନ୍ନାଥଙ୍କୁ ଡାକେ, ଘରେ ପଶିଲେ ଜଗନ୍ନାଥଙ୍କୁ ଡାକେ, ଶୋଇଲା ବେଳେ ଡାକେ, ସକାଳୁ ଉଠିଲା ବେଳେ ବି ଡାକେ। ମୋ ପ୍ରଭୁଙ୍କ ପ୍ରତି ଭାରି ମୋର, ତାଙ୍କ ଉପରେ ସବୁ କିଛି ମୋର ବିଶ୍ୱାସ।
କର୍ମ ଭିତରେ ରହିକି ଚାଷବାସ ସହିତ ମଧ୍ୟ ପ୍ରଭୁଙ୍କର ନାମ ଚାଲେ।
ଆଜ୍ଞା, ବିଲ ବାରିରେ ଯୋଉଠି ଥାଏ ନା କାହିଁ, ଜଗନ୍ନାଥଙ୍କ ନାଁ ଟିକେ ଗାଇବାର ମୋର, ସେ ଭଗବାନ ମୋତେ ଆପେ ଆପେ ଇଏ କରନ୍ତି। ଆଉ ମୁଁ ମୋର ଗୀତ ଗାଏ ଠାକୁରଙ୍କ ନାଁରେ, ବହୁତ ଗୀତ ଗାଏ। ଆଉ ବହୁତ।
ଚାଷବାସ ସାରି ଯେତେବେଳେ ଫେରନ୍ତି ଘରକୁ, ସନ୍ଧ୍ୟା ସମୟ ହୁଏ, କ'ଣ କରନ୍ତି, କେମିତି ପ୍ରଭୁଙ୍କ ନାମ ଉଚ୍ଚାରଣ?
ଆଜ୍ଞା, ମୁଁ କିଛି ନାହିଁ, ଟିଭି ଟିକେ ଲଗେଇଦେବି, ଚୁପଚାପ ବସିକି ଠାକୁରଙ୍କର ଦେଖେ ପୁରା ସବୁ ଯେତେ ନୀତିକାନ୍ତି ଭଲ ମନ୍ଦ ସବୁ କିଛି ଠାକୁରଙ୍କର ଦେଖେ। ତାପରେ 10ଟା ରାତି ହେଲେ ଚୁପ୍ ହିଁ ଶୁଏ। ଆଉ ଆଜ୍ଞା ମୁଁ କୌଣସି ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁଙ୍କ ପ୍ରତି ଏମିତି ଭକ୍ତି ଏବଂ ବିଶ୍ୱାସ ଆମର ରହିବା ଦରକାର।
ଆଜ୍ଞା।
କର୍ମ ଭିତରେ ବି ଭଗବାନଙ୍କ ନାମକୁ ନେବା।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସମର୍ପିତ ଯିଏ ବି ହେଇଛି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ତାକୁ ସମର୍ପିତର ଗ୍ରହଣ କରିଛନ୍ତି, ସେ ସମର୍ପିତ ଭାବକୁ ନିଜେ ସେ ଆପଣାର କରିଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ରହିଛନ୍ତି, ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ?
ହଁ, ମୋ ନାଁ ପୂର୍ଣ୍ଣକଳା ପଟ୍ଟନାୟକ। ମୁଁ ଏମରାମପୁର କଳାହାଣ୍ଡିରୁ ଆସିଛି।
ଶୁଭିଲାନି ମତେ।
ଏମରାମପୁର କଳାହାଣ୍ଡିରୁ ଆସିଛି।
କଳାହାଣ୍ଡି, ଏଇଲେ ଶୁଭିଲା। ଏତେ ବାଟରୁ ଆପଣ ଆସିଛନ୍ତି ହବିଷ କରିବାକୁ?
ହଁ, ହବିଷ କରିବାକୁ। ହଁ, ମୁଁ ହବିଷ କରିବାକୁ ଆସିଛି। ମୋ ନାଁ ପୂର୍ଣ୍ଣକଳା ପଟ୍ଟନାୟକ।
କଳାହାଣ୍ଡି କି ଗୋଟିଏ କୁହାଯାଏ ଶ୍ରୀକ୍ଷେତ୍ର ବୋଲି।
ହଁ, କଳା ହଁ ଯେ ମୁଁ ଥରେ ବହୁତ ଦିନ ତଳର କଥା, ହଁ, ବହୁତ ଦିନ ତଳର କଥା।
କୁହନ୍ତୁ।
ମୁଁ ଗୋଟେ ଆମର ଅଗଣାରେ ଗୋଟେ ବଡ଼ ତୁଳସୀ ଗଛଟେ ଥାଏ। ସେ ଯୋଉ ଇଏ ରଥଯାତ୍ରା ଚାଲିଥାଏ, ସନ୍ଧ୍ୟା ଦର୍ଶନ, ନବମୀ ଦିନ ସନ୍ଧ୍ୟା ଦର୍ଶନ କରିବାକୁ ଆସିଛି। ମୁଁ ସେ ତୁଳସୀ ମାଳଟା ଗୁନ୍ଥିଲି, ଗୁନ୍ଥିକି ଧରିକିରି ଆସିଲି। ଆସିଲେ ମହାପ୍ରଭୁଙ୍କ ପାଖକୁ କେମିତି ଯିବ, କ'ଣ ହବ ମୁଁ ଭାବୁଥାଏ। ଆମର ଜଣେ ସାଙ୍ଗ, ଆମ ତା ବାବାଙ୍କର ସାଙ୍ଗ ଜଣେ, ସେ ତାଙ୍କର ଦଇତାପତି ଘର ତାଙ୍କର, ସିଏ ତାଙ୍କୁ ଭେଟିଦେଲୁ।
ଭେଟିଲୁ ଯେତେବେଳେ ସେ ତୁଳସୀ ମାଳଟା ଦେଲୁ, ମୁଁ ଠିଆ ହେଇଛି, ଜଗନ୍ନାଥଙ୍କୁ ଲଗା ହେଲା। ଏଇଟା ମୋର ବଡ଼ ଅନୁଭୂତି। ମୁଁ ଗାଁରେ କହିକିରି ଆସିଥିଲି, ଏଇଟା ମୁଁ ଲଗେଇବାର ମୁଁ ଦେଖିବି ଯେମିତି ହେଲେ ତୁଳସୀ ମାଳଟା ଜଗନ୍ନାଥ ଦେଖିବେ କେମିତି ଲଗେଇବେ ମୁଁ ଦେଖିବି, ଆଉ ଏତେ ଗହଳିରେ ମୁଁ କେମିତି ଯିବି ସେଇଠିକି। କିନ୍ତୁ ମୁଁ ସେଇଟା ପାଇଲି।
ପ୍ରତ୍ୟେକ ଭକ୍ତ ଯେତେବେଳେ ଘରୁ ବାହାରିଥାନ୍ତି କ୍ଷେତ୍ରକୁ ଆସିବେ ବୋଲି, ଆଗ ଚିନ୍ତା ପଡ଼େ କାଳିଆ ପାଇଁ କ'ଣ ନେବି, ବାଡ଼ି ତୁଳସୀ ହଉ କି ବାଡ଼ିର ଫୁଲ ହଉ। ସେ ତୁଳସୀକୁ ଗୁନ୍ଥି ଯେତେବେଳେ କ୍ଷେତ୍ରରେ ଆସି ପହଞ୍ଚନ୍ତି, ମହାପ୍ରଭୁ ମୋର କାଳିଆ ସାଆନ୍ତ ଲଗେଇବେ, ଏ ଚିନ୍ତା ଘରୁ କରିକି ଆସିଥିଲେ।
ଘରୁ କରିକିରି ଆସିଛି, କେମିତି ମୁଁ ଏଇଟା ଦେବି, ଏତେ ଗହଳି ଏତେ ଭିଡ଼ରେ। ମୁଁ ହଠାତ୍ ମୋର ସେ ସାଙ୍ଗ ଘର ଭେଟ ହେଲେ, ସମସ୍ତେ ଗଲୁ, ସେଇଠୁ ଅଭଡ଼ା ଖାଇଲୁ, ତୁଳସୀ ମାଳ ମୁଁ ଦେଖିଲି। ସେ ଦିନଠୁ ମୁଁ ଭଗବାନଙ୍କ ଛଡ଼ା ଆଉ କାହାକୁ ମୁଁ ଭାବି ପାରୁନି। ସେ ମୋ ପାଖେ ପାଖେ ଅଛନ୍ତି। କେତେ ଦୁଃଖ କେତେ ସୁଖ କେତେ ଭିତରେ ମୋତେ ତାଙ୍କେ ଗତି କରି କରି ମୋତେ ଆଜି ଏ ସ୍ଥାନକୁ ଆଣିଛନ୍ତି।
ଦୁଃଖକୁ ସବୁ ଆପଣ ସମ୍ମୁଖୀନ ହେଇଛନ୍ତି, ଅନେକ ଦୁଃଖ ଜୀବନରେ ଆସିଛି।
ଆସିଛି ସବୁ, କିନ୍ତୁ ସର୍ଭ କରିଦେଇଛି। ଭଗବାନଙ୍କୁ ଡାକି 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 ଏକା ତାଙ୍କେ ସବୁ ମୋର ଶୁଣୁଛନ୍ତି। ଆଉ କୋଉଟା
ମନେ ପଡୁଛି କୌଣସି ଦୁଃଖ କଥା? ମନେ ପଡୁଛି?
ସବୁ ଦୁଃଖ ମନେ ପଡୁଛି, ତାଙ୍କେ ଦେଇଥିବା ସୁଖ ବି ମନେ ପଡୁଛି, ସବୁ ମନେ ପଡୁଛି, ସୁଖ ଦେଇଛନ୍ତି।
ଦୁଃଖର ଘଟଣା ଗୋଟିଏ କହିଲେ, କ'ଣ ପାଇଁ ଆପଣ ଦୁଃଖ ପ୍ରକାଶ କରିଥିଲେ, ଦୁଃଖକୁ ହଟେଇ ମହାପ୍ରଭୁ ସୁଖ ଦେଇଛନ୍ତି ଆପଣଙ୍କୁ?
ସେଇଟା ମୁଁ ଏଇଠି କହିପାରିବିନି, ସେଇଟା ବହୁତ ଦୁଃଖର କଥା। ଆଉ କିନ୍ତୁ ମୋତେ ତାଙ୍କେ ସୁଖ ଦେଇଛନ୍ତି, ସବୁ ମୋତେ ଦେଇଛନ୍ତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତଙ୍କର ସେଇ ଭକ୍ତିର କଥାରେ କିଛି କଥା ବି କହି ହୋଇନଥାଏ, କାରଣ ଏଭଳି ଭାବରେ ମହାପ୍ରଭୁଙ୍କଠୁ ସେ କରୁଣା କୃପା ପାଇଥାନ୍ତି, ଯେଉଁ କଥା ବାହାରେ ପ୍ରକାଶ କେବଳ ଜଗନ୍ନାଥ ହିଁ ଶୁଣିବାର ଅଧିକାରୀ ଏବଂ ଜଗନ୍ନାଥଙ୍କୁ ସେ କଥାକୁ କହିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେଇ କଥାକୁ ପ୍ରକାଶ କରିବେ, ନିଜ ମନ ଭିତରେ ଅକୁହା କଥା ବି ରହିଥାଏ। କ'ଣ କହିବେ? ଆପଣଙ୍କର ନାଁ ଟିକେ କୁହନ୍ତୁ,
ଆଜ୍ଞା, ସୁଜାତା ରାୟ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଜଗତସିଂହପୁରରୁ ଆସିଛି।
ମୁଁ ଯେମିତି ଠିଆ ହେଇଛି ସେମିତି ଠିଆ ହୁଅନ୍ତୁ।
ଆଜ୍ଞା, ଦେଖିଲେ।
ଜଗତସିଂହପୁର ଆସିଛନ୍ତି। ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି।
ଦର୍ଶନର ଚିନ୍ତା ଥିଲା ମନ ଭିତରେ?
ଆଜ୍ଞା ନାଇଁ, ଆମେ ଭାବି ବି ନଥିଲି ମୁଁ ଦର୍ଶନ ଆଜି କରିବି ବୋଲି, କିନ୍ତୁ ଏମିତି ସିଚୁଏସନ୍ ଆସିଲା, ବିଶ୍ୱାସ କରିବେନି ଭାଇନା, କେତେ ଏତେ ସିଚୁଏସନ୍ ଆସିଲା, ଆମେ ହଠାତ୍ ବାହାରିଲୁ, ହଠାତ୍ ହିଁ ଆସିଲୁ। ସିଏ ଯାଇଛନ୍ତି ସ୍ୱର୍ଗଦ୍ୱାର, ଆମର ଜଣେ ଭାଇ ଏକ୍ସପାୟାର୍ଡ କରିଯାଇଛନ୍ତି, ମୋତେ ଏଠି ଛାଡ଼ିକି ଯାଇଛନ୍ତି। ମୁଁ କହିଲି ମୁଁ ବାଟ ପାଇବି ନ ପାଇବି, ପ୍ରଭୁଙ୍କୁ ଦର୍ଶନ କରିପାରିବି ନ କରିପାରିବି, ମାନେ ବିଶ୍ୱାସ କରି ମୁଁ ଏତେ ଏତେ ସୁନ୍ଦର ଦର୍ଶନ କଲି, ଏତେ ଭାବରେ ଏତେ ବଢ଼ିଆ ସେ ମୁଁ ଦର୍ଶନ କରିକି ଆସିଲି ଘଣ୍ଟେ ଘଣ୍ଟେ ଧରିକି।
ଭାଇ ମୃତ୍ୟୁବରଣ କରିଛନ୍ତି କହିଲେ,
ଆଜ୍ଞା, ମୁଁ ସେଠି ଜଣେ ଆମର ରହୁଥିଲେ।
ଜଣେ ନା କୁଟୁମ୍ବର?
ଆଜ୍ଞା, ମୋ ଭାଇ ଜଣେ ରହୁଥିଲେ ସେଠି।
ନିଜର ନୁହନ୍ତି।
ଆଜ୍ଞା ନାଇଁ, ଆମ ରିଲେଟିଭ ଆଉ।
ଆଜି ଏତେ ଦୁଃଖ ପରିସ୍ଥିତି ଭିତରେ ବି ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିବେ ବୋଲି ଯୋଉ ମନର ବ୍ୟାକୁଳତା, ଏ ସବୁବେଳେ ଆସେ?
ଆଜ୍ଞା। ଆଜ୍ଞା, ଆମର ନିଜସ୍ୱ ଆମର ମନ୍ଦିର ବି ଅଛି। ଆମେ ଡେଲି ଆପଣଙ୍କୁ, ଭଞ୍ଜ ସାର୍ଙ୍କୁ, ଆଉ ଯୋଉ ପଣ୍ଡା ସାର୍ଙ୍କୁ, ସବୁବେଳେ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲକୁ ଆଉ ସବୁ।
ନିଜର ମନ୍ଦିର ଭିତରେ ଆପଣ ଜଗନ୍ନାଥଙ୍କୁ ଉପାସନା,
ଆଜ୍ଞା, ଆମର ମାଧବ ମନ୍ଦିର ବହୁତ, ମାନେ ଯାହା ମାଗିବେ ସାର୍, ଆମେ ଜାଣିନଥିଲୁ ଏତେ ଭାବ, ଏତେ ଜଗନ୍ନାଥଙ୍କର ଏତେ ବି ଶକ୍ତି ଅଛି। ମାନେ ତାଙ୍କୁ କୋଟି କୋଟି ପ୍ରଣାମ ଆମର। ଆମେ ବି କ'ଣ ତାଙ୍କ ବିଷୟରେ କହିପାରିବୁ, ସିଏ ତ ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି।
ଅନ୍ତରଜାମି ଅନ୍ତରର କଥା ଜାଣନ୍ତି, କିନ୍ତୁ ଭକ୍ତ ଆସି କାହିଁକି କୁହନ୍ତି ତାହେଲେ?
ଆଜ୍ଞା, ଭକ୍ତ କହିବାକୁ ତ ବହୁତ କଥା ଅଛି, କ'ଣ ବା ତାଙ୍କୁ କହିବେ, ସିଏ ତ ସବୁ ଜାଣିଛନ୍ତି, କିନ୍ତୁ ଏମିତି ବି କିଛି ଅନୁଭୂତି ଅଛନ୍ତି ମୋର।
ହଉ, ଆପଣଙ୍କର ଅନୁଭୂତି ଗୋଟେ ଆମେ ଶୁଣିବାକୁ ଚାହୁଁଛୁ, ଆମ ଭକ୍ତ ବନ୍ଧୁ ମାନେ ଶୁଣିବେ। ଆପଣ ଯୋଉ ବ୍ୟାକୁଳତା ରହିଛି କିଛି କହିବା ପାଇଁ, ସୁନ୍ଦର ଅନୁଭୂତି ଟିକେ କୁହନ୍ତୁ, ଆଉ କିଛି ଆବଶ୍ୟକତା ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ମୋ ବାପାଙ୍କର ଏମିତି ସିଚୁଏସନ୍ ହେଇଯାଇଥିଲା, ସେ ସୁଇସାଇଡ୍ କରିଦେଇଥିଲେ। ଆମେ ବହୁତ ମାନେ ଶେଷ ମାନେ ଆଶା ବି ଛାଡ଼ି ଦେଇଥିଲୁ। ମାନେ ତାରିଣୀ ମାଙ୍କ ମନ୍ଦିର ଯେହେତୁ ପଡ଼ିଲା, ସେଇଠୁ ମୋ ବାବାଙ୍କ ହୋସ ଆସିଲା, ଆଉ ଜଗନ୍ନାଥ ହିଁ ଆମ ଦୁଃଖ ଶୁଣିଲେ। ଆମେ ସେଇଦିନଠୁ ବହୁତ ମାନିଛୁ ମହାପ୍ରଭୁ।
କ'ଣ ହେଇଥିଲା ବାପାଙ୍କର?
ବାବାଙ୍କର ହଠାତ୍ ଏମିତି ମାନେ ସିଏ ବହୁତ ଡିପ୍ରେସନରେ ଆସିକି ସୁଇସାଇଡ୍ କରିଦେଇଥିଲେ। ଆମେ ତିନି ଭଉଣୀ ଆଜ୍ଞା।
ଆତ୍ମହତ୍ୟା ସୁଇସାଇଡ କେସ୍ରେ ଆପଣ ସେଇ ପ୍ରଭୁଙ୍କୁ ଡାକିଛନ୍ତି,
ଆଜ୍ଞା, ମୋ ବାବା ବି ସେଇ ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ।
ସୁସ୍ଥ ହେଲେ ବାପା?
ଆଜ୍ଞା, ମାନେ ଅଧା ରାସ୍ତାରେ ହିଁ ତାଙ୍କର ହୋସ ଆସିଲା, ମାନେ ଟୋଟାଲି ଛାଡ଼ି ଦେଇଥିଲେ, ମାନେ ଏତେ ସିଚୁଏସନ ଖରାପ ହେଇଯାଉଥିଲା, ମୁଁ କହିବି ପାରିବୁନି।
ନିଶ୍ଚିତ ସେ ସିଚୁଏସନ, ସେ ସ୍ଥିତିକୁ ଅନୁଧ୍ୟାନ କଲେ, ଅନୁଭବ କଲେ ବି ଏବେ ବି ଦୁଃଖ ଆସିବ, କିନ୍ତୁ ପ୍ରଭୁଙ୍କ ପ୍ରତି କୋଉଠି ନା କୋଉଠି ବିଶ୍ୱାସ ଥିଲା, ମହାପ୍ରଭୁ ଜଗନ୍ନାଥ କେବେ ବି ବାପାଙ୍କୁ ଆପଣଙ୍କର ହରେଇ ପାରିବେ।
ଆଜ୍ଞା, ମହାପ୍ରଭୁ ହିଁ ଆମର ସବୁ କିଛି।
ତାଙ୍କ ଯୋଗୁଁ ଆମ ବାବାଙ୍କୁ ଫେରି ପାଇଛୁ। ଆଉ ମୁଁ
ସେଇ ଦିନଠୁ ଜଗନ୍ନାଥଙ୍କୁ ଆପଣ ଛାଡ଼ି ନାହାନ୍ତି କି ଜଗନ୍ନାଥ ଆପଣଙ୍କୁ ଛାଡ଼ି ନାହାନ୍ତି?
ଆଜ୍ଞା। ଆଉ ନମିତା ମ୍ୟାମକୁ ଆଉ ସୀତାରାମ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ପୁରୀକି କେବେ ଆସନ୍ତି ଆପଣ?
ସାର୍, 2-3 ବର୍ଷ ହବ ଆସିଥିଲି, ଆଉ ଆଜି ତାଙ୍କ ଡୋରି ଲାଗିଲା କ'ଣ ଆସିଲି।
ତାଙ୍କ ଡୋରି ଲାଗିଲେ ଆସନ୍ତି?
ଆଉ ସିଏ ନ ଚାହିଁଲେ ଆମେ କ'ଣ ଆସିପାରିବୁ? ବସିଲାଠୁ ଉଠିକି ଆସିଲୁ। ଆଉ ତାଙ୍କ ବିଷୟରେ ଆମେ କ'ଣ ବା କହିବୁ?
ତାଙ୍କ ବିଷୟରେ ତ କେହି କହିପାରିନାହାନ୍ତି। ଯାହା ହଉ, ସେତିକି ଭକ୍ତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ସେମାନଙ୍କର ବ୍ୟାକୁଳତା ଯେଉଁ ମନ ଭିତରେ ଯେଉଁ ଥାଏ, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ଦର୍ଶନର କିଛି ଭାବକୁ ପ୍ରକାଶ କରିବେ ସିଂହଦ୍ୱାର ସମ୍ମୁଖରେ। ଅନେକ ଭକ୍ତଙ୍କର ଭକ୍ତିର।